ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି କନ୍ଧମାଳ ଜିଲ୍ଲାରେ। ପଦବୀଟିର ନାଁ ହେଉଛି ଶିକ୍ଷା ସହାୟକ ପଦବୀ, ଯେଉଁଥିରେ ସମୁଦାୟ 72ଟି ପଦବୀ ଖାଲି ରହିଛି। +2 ସାଇନ୍ସରେ ରହିଛି 12ଟି ପଦବୀ, +2 ଆର୍ଟ୍ସରେ 12ଟି, ବିଏସ୍ସି ବିଏଡ଼୍ରେ 22ଟି ଏବଂ ବିଏ ବିଏଡ଼୍ରେ 26ଟି ପଦବୀ ଖାଲି ରହିଛି। ବିଏ ବିଏଡ଼୍ରେ 26ଟି ପଦବୀ ମଧ୍ୟରୁ ଅନରିଜର୍ଭ ରହିଛି 16ଟି ପଦବୀ, ସେଥିମଧ୍ୟରୁ ପୁରୁଷଙ୍କ ପାଇଁ 9ଟି, ମହିଳାଙ୍କ ପାଇଁ 7ଟି। ସେଭଳି ଏସ୍ଟିରେ 8ଟି ପଦବୀ ରହିଛି, ସେଥିମଧ୍ୟରୁ ପୁରୁଷ ଏବଂ ମହିଳା ଉଭୟଙ୍କ ପାଇଁ ଚାରି ଚାରିଟି ପଦବୀ ଖାଲି ରହିଛି। ଏସ୍ସିରେ 2ଟି ପଦବୀ ପୁରୁଷଙ୍କ ପାଇଁ ରହିଛି। ଅନ୍ୟ ସବୁ ଭ୍ୟାକେନ୍ସି ଡିଟେଲ୍ସ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଶିକ୍ଷାଗତ ଯୋଗ୍ୟତା ରହିଛି +2 arts CT, +2 commerce CT ଏବଂ +2 ସାଇନ୍ସ ସିଟି ପାଇଁ ଆପଣ +2 ମିନିମମ୍ 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ 2 ବର୍ଷ ଡିପ୍ଲୋମା ଇନ୍ ଏଜୁକେସନ୍ ଅର୍ଥାତ୍ ସିଟି କରିଥିବା ଆବଶ୍ୟକ। ଅଥବା ଯଦି ଆପଣ +2 50% ମାର୍କ ରଖି ପାସ୍ କରିଛନ୍ତି ଏବଂ 2 ବର୍ଷ ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେସନ୍ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। କିମ୍ବା ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏବଂ 2 ବର୍ଷ ସିଟି କିମ୍ବା 2 ବର୍ଷ ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେସନ୍ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଓଟିଇଟି ଏକ୍ଜାମ୍ ପାସ୍ କରିଥିବା ଦରକାର। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପଢ଼ିଥିବା ଆବଶ୍ୟକ। ସେହିଭଳି ବିଏ ବିଏଡ଼୍, ବିଏସ୍ସି ବିଏଡ଼୍ ପାଇଁ ଆପଣଙ୍କ ଯୋଗ୍ୟତା ରହିଛି, ଯଦି ଆପଣ ଗ୍ରାଜୁଏସନ୍ 50% ମାର୍କ ରଖି ପାସ୍ କରିଛନ୍ତି, ଗୋଟେ ବର୍ଷ ବ୍ୟାଚଲର ଇନ୍ ଏଜୁକେସନ୍ କରିଛନ୍ତି କିମ୍ବା ଗୋଟେ ବର୍ଷ ବିଏଡ଼୍ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। କିମ୍ବା ଯଦି +2 ଆପଣ 50% ମାର୍କ ରଖି ପାସ୍ କରିଛନ୍ତି, 4 ବର୍ଷ ବିଏ ବିଏଡ଼୍ କିମ୍ବା ବିଏସ୍ସି ବିଏଡ଼୍ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଓଟିଇଟି ଏକ୍ଜାମ୍ ପାସ୍ କରିଥିବା ଦରକାର। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପଢ଼ିଥିବା ଆବଶ୍ୟକ। ଏବଂ ବୟସ ଏଥିପାଇଁ ରହିଛି ନଭେମ୍ବର 1, 2018 ସୁଦ୍ଧା 18ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। SC, ST, women, ex serviceman ଏବଂ SEBC କ୍ୟାଣ୍ଡିଡେଟ୍କୁ 5 ବର୍ଷ ବୟସ କୋହଳ କରାଯାଇଛି ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଥିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍, ସାର୍ଟିଫିକେଟ୍ର ଜେରକ୍ସ କପି, ଓଟିଇଟିର ପାସ୍ ଯେଉଁ ରହିଛନ୍ତି ତାର କପି, ତା ସହିତ ଦୁଇଟି ଆପଣଙ୍କର ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ, ଦୁଇଟି passport size recent photograph, caste certificate, residence certificate, employment exchange registration card, ତା ସହିତ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଆଇଡେଣ୍ଟିଫିକେସନ୍ କାର୍ଡ଼ ଯେଉଁ ରହିଛି ତାର ଜେରକ୍ସ କପି, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇ ପାରିବେ। ଆଡ୍ରେସ୍ ଟିକେ କହିଦେଉଛି। ଆଡ୍ରେସଟି ହେଉଛି to the District Welfare Officer, Collectorate, Kandhamal. ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 14 ଫେବୃଆରୀ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।